ଏ ମ୍ୟାଡାମ, କଣ କରୁଛ? ତ ସାଙ୍ଗମାନେ, ଆଜି ମ୍ୟାଡାମ କିଛି ଗୋଟେ କରୁଛନ୍ତି, ମାନେ ଘର ସାରା ଏତେ ବାସ୍ନା, ସ୍ମେଲ, ଆ ବାପା ଲୋ। ତ ଦେଖିବା ମଛଲି ମୁଁ ନ କିଣିକି ତମେ କୋଉଠୁ ମଛଲି ଆଣିଲ ଏଠି?
ଦେଖ।
ହେଁ?
ଯୋଉ କିଣା ହେଇଥିଲା ଶୁଖୁଆ।
ଇସ୍, ତ ସାଙ୍ଗମାନେ ଦେଖନ୍ତୁ, ଶାବଳା ଶୁଖୁଆ ଭଜା।
ତମ ପାଇଁ ଦିଟା, ମୋ ପାଇଁ ଦିଟା।
ଆହା। ମୁଁ ଖାଇବି କି? ମୁଁ ଖାଉନି ପରା।
କୁହନୁ, ମୁଁ ଖାଇବି। ତମ ପାଇଁ ଅଣ୍ଡା ପୋଚ କରିଦେଇ।
ଶୁଖୁଆ ଲୋଭି।
ନାଇଁ, ତମ ପାଇଁ ପୋଚ କରିଦେଇ ଖାଇବା।
ମୋର ଅଣ୍ଡା ଥିଲା, ଅଣ୍ଡା ପୋଚ ଦିଟା କରିଥିଲେ ହେଇଥାନ୍ତା ନା। ଇଏ ଶୁଖୁଆ ଖାଇବେନି, ମୁଁ ବି ଶୁଖୁଆ ଖାଇବି।
First କରିଥିଲେ।
ଏ ହଁ, ଏବେ କଣ କଲେ ହବ? କେମିତି ଦେଖାଯାଉଛି ଦେଖ। ତ ସାଙ୍ଗମାନେ, କାହାର ଦେଖିକି ଯିଏ ଶୁଖୁଆ ଖାଇବା ପାଇଁ ପସନ୍ଦ କରୁଥିବ, ତ ଦେଖିକି କାହାର ଟିକେ ପାଟିରୁ
ମୁଁ ଟିକେ ଚାଖି ଯାବ
ଲାଳ ଆସିଲା, ଟିକେ କମେଣ୍ଟ ଜଣେଇବେ।
ତମର ଫାଷ୍ଟ, ଆଉ କାହାର ଫାଷ୍ଟ? ତମର। ଆମ ସାଙ୍ଗମାନଙ୍କ କାହାର ନାହିଁ, ତମର ଫାଷ୍ଟ।
ତ ଯେହେତୁ ମତେ ଟିକେ ଶାବଳା ଶୁଖୁଆଟା ଭଲ ଲାଗେ, ଆଉ ଅନ୍ୟ ଶୁଖୁଆ ମତେ ପସନ୍ଦ ନାହିଁ। ବହୁତ ଥିଲା ସମୟରେ ବି ଏମିତି ଗୋଟେ ଦିଟା ଭାଜିଦେଲେ ବାସ୍ ଚଳି ଯାଉଥାଏ।
ଗୀତ ବାଜୁଛି।
ହରକ ମାଲ ଆସି। ଏ ଚାଲ ଚାଲ, ସିଆଡେ ଖାଇ ପକା, ଆଉ ଯିବା ନାଇଁ ବାହାରି। ନାଇଁ ନାଇଁ, ଏ ଏ ଏ, ନାଇଁ ନାଇଁ, ସେ ବାହାରୁ ଗଲେ ଏଇଟା କିଣି, ସେଇଟା କିଣି, ସେଇଟା କିଣି, ଏଇଟା କିଣି, ଚାଲ ଚାଲ। ହଁ, ସେ ପଳେଇଲା, ଯା ସିଆଡେ, ଭଲ ହେଲା। ଆଉ କେତେବେଳେ ଖାଇବା? ପଳେଇଲା, ଟାଟା ବାଏ ବାଏ। ଗଲେ ଆଉଥରେ ବିଲ୍ କରିଦେ 400 500।
ନାଇଁ, ତମ ଯୋଉ କାଲି ଯାଇଥିଲୁ, କଣ କିଣିଛି କି?
ନାଇଁ, ଯାହା ଯାହା କିଣିଛ ପରେ ଦେଖେଇବା ଆଉ ହେଲା। ହଉ।
ଚାଲ ଖାଇବା।
ତ ସାଙ୍ଗମାନେ, ଲୋ ବାପା ଲୋ, ମୁଁ ତ ଟିକେ ଯାହା ହେଲେ ଟିକେ ଶୁଖୁଆ ଟିକେ କରିଛ ମାନେ ଖାଇବି। କଣ ଗୋଟେ ମଜାରେ କହିଦେଲି ଯେ ଆପଣମାନଙ୍କର ଗେଲି ଭାଉଜ ଦେଖ କଣ ପୁଣି ଆଉଥରେ ଆଇଟମ ତିଆରି କଲେଣି ଦେଖ।
ଏଇଟା ଇଣ୍ଡିଆରେ ଖାଇବ, ଟିକେ ଟିକେ ଖୁଣ୍ଟି ଖୁଣ୍ଟି।
ଏଇଟା ଆମଲେଟ।
ଆମଲେଟ ନାଇଁ।
ପୋଚ। ଆଉ ପୋଚର ସେ ପୁଣି ହଳଦିଆଟା ସିଆଡ଼େ କେମିତି ଗଲା ନା ପୋଚ ବି କରି ଆସେନି? ଆଉ ପୋଚରେ ପିଆଜ କଣ ପଡୁଛି?
ପୋଚ ପିଆଜ ପକେଇଛି ଆଜି, କେମିତି ଲାଗୁଛି ଟେଷ୍ଟ।
ଯେହେତୁ ସାଙ୍ଗମାନେ, ପୋଚଟା କେମିତି ହୁଏ ବହୁତ ଜାଣିଥିବେ, ଯୋଉମାନେ ଜାଣିନଥିବେ, କେବଳ ଅଣ୍ଡାଟା ଫଟେଇକି ପଡ଼ିବ, ତାପରେ ଟିକେ ଲଙ୍କା ଗୁଣ୍ଡ, ଟିକେ ଲୁଣ ପଡ଼ିବ, ବାସ୍ ବାହାରିବ। ଆମ ଗେଲି ସେଥିରେ ପିଆଜ ପକେଇଲେଣି କେତେ କଣ କରି, ସେ ନା ନା ପୋଚ ନା ଆମଲେଟ। ହେ ବାପା ଲୋ।
କାଢିଦେଇ।
ସେ କହିଲା ସେଇଟା କାଢିବ କି ନ କାଢିବ ସେଇଟା ତମେ ଜାଣିଥିବ। ସେଇଟା ଆଇଟମଟା ହିଁ ମୁଁ ଜାଣିପାରୁନି ତମେ କଣ କରୁଛ। କୁଆଡୁ ଯାହା ମନକୁ ବାସି ମାନେ ପାଇଲା ଗୋଟେ କରିଦଉଛନ୍ତି। ଥାଉ ହଉ, ସେଇଟା ସେମିତି ଥାଉ। ଗୋଟେ ଆଣ ଗୋଟେ ପ୍ଲେଟ୍, ତାକୁ ଏମିତି ଖସେଇ ଦିଅ ହେଲା।
ଆଣିଦିଅ, ଆଣିଦିଅ।
କାହିଁକି କହିଲି କେ? ମୁଁ କହିଲି ମାନେ ମୁଁ ହିଁ ଆଣିବି ହେଲା। ଓ ହଉ, କୋଉଟା ନେବି କୁହ? ଇଏ? ଇଏ।
ହେଇଲା ନା?
ହୁଁ, ବାସ୍, ଆଜିର ଖାଇବାଟା ପୁରା ଜମିଯିବ ଆଉ। ଓ ହୋ ହୋ, ଶାବଳା ଶୁଖୁଆ।
ଏ ଏ, ଚୋର ଚୋର ଚୋର।
ମସ୍ତ ହେଇଛି। ହଁ, ସତରେ ଟେଷ୍ଟ ହେଇଛି।
ମୁଁ ଭାବୁଥିଲି ମତେ ଆଉନି ବୋଲି।
ଆଉ କଣ ଆଚାର ବି ବାହାର କଲଣି?
ନାଇଁ, ରଖିଥିଲି, ସେଇଟା ରହୁନି ତ, ବାହାରି ହେଇଯାଉଛି।
ମାନେ ଆମର ତାୱାଟା ରହୁନି ନା, ଏଠି ଠେସ ଦିଆହଉଛି।
ଚାଲ ଖାଇବା ଆଜି।
ହଁ, ହଉ। ଯେହେତୁ ଶୁଖୁଆ, ଇସ୍, ଶୁଖୁଆ ଭାଜୁଛନ୍ତି ଯେ ଘର ସାରା ଏତେ ସ୍ମେଲ, ନାକରୁ ଛିଙ୍କ ପଳେଇ ଆସିଲାଣି।
ବସ ବସ ବସ।
ମାନେ ତାପରେ ପୁଣି ଏପଟେ ତାୱା ଭଜା ହବ ଯେ ଇଏ ପୁଣି ଧରି ପାରିବେନି ଯେ ଏଠି ଗୋଟେ ଆଚାର ଡବା ଠେସ ଦେଇକି।
ଏଇଟା ରହୁନି ହେଇନି, ରଖୁନି।
ହଉ, ନେକ୍ସଟ ଟାଇମ ତମ ଗାଁକୁ ଗଲେ ଗୋଟେ ଭଲଟେ ନେଇକି ଆସିବ, ଜାଣିଲ?
ମୁଁ ତ ଆଣିଛି କେତେ ତମେ ତ କାଢୁନ।
ଶ୍ୱଶୁର ଗୁରୁବାର ଦୁଇ ଚାଉଳ ଦିଅ।
ଖାଇସାରିଲେ ଆଉ ଥରେ ଧୁଆ ହବ।
ଚାଲ ସାଙ୍ଗମାନେ, ଆଜିର ଖାଇବାଟା ଆଉ ଟିକେ ଜମିଯିବ। ତମେ ଲେଟ୍ କଲା ବେଳେ ଏପଟେ ମୁଁ ଖାଇ ଦେଇଥିବି, ହେଲା।
ଆଜି ସାଙ୍ଗମାନେ ଗୋଟେ କଥାଟି କହୁଛି ଶୁଣ।
ଗୋଟାଏ କହିବ ହେଲା।
ସାଙ୍ଗମାନେ, ମୁଁ ଶୁଖୁଆ କରିଛି ବୋଲି ଆଜି କଣ ପକଉଛି, ଆସନ ବି ପକାଇନି, ଖିଆ ଚାଲିଛି।
ନା, ଶାବଳା ଟୁକାଟା ଟିକେ, ଶୁଖୁଆଟା ଟିକେ ଭଲ ଲାଗେ ପୁରା। ଜଲ୍ଦି ଜଲ୍ଦି ବାଢ଼।
ଆଉ ରହିପାରୁନଥିବି।
ହଁ, ସତ କଥା।
ହଉ, ତମ ଭାଗ ତ ତମ ଖାଇବା, ଦିଟା ଖାଏ ନା।
ଓ ହୋ, ଚାରି ପିସ୍ରୁ ଦୁଇ ଦୁଇ। ନା ନା, ମୁଁ ତ ଏବେ ଅଲରେଡି ଗୋଟେ ଖାଇସାରିଲିଣି, ଆଉ ଦୁଇ ପିସ୍, ତମର ଗୋଟେ ପିସ୍।
ନା ନା।
ତମ ଅଣ୍ଡା ଖାଇଦିଅ। ତମକୁ କିଏ କହିଥିଲା ଏ ଅଣ୍ଡା କରିବାକୁ? ମୁଁ ତ ମଜାରେ କରୁଥିଲି।
ଅଣ୍ଡା ଟିକେ ଇଚ୍ଛା ହେଲା।
ହଉ, ଖାଇବା। ଏ ରହିଲା ଅଣ୍ଡା ପୋଚ।
ମୁଁ ଟିକେ ଖାଇଦିଏ।
ତମେ ତ ପୋଚ୍ କେବେ ଖାଅନି, କହୁଛ ହିଁ ଏମିତି କଞ୍ଚା ଅଣ୍ଡା କିଏ ଖାଏ, ଏମିତି କହୁଥିଲ।
ହୁଁ, ଭଲ।
ଆଉ କଞ୍ଚାଟା ଉପରେ ଆମଲେଟ୍ କରିଦେଲେଣି, ଦେଖୁନ।
ଭଲ ଲାଗୁଛି ନା?
କିନ୍ତୁ ସାଙ୍ଗମାନେ, ସବୁଠୁ ଗୋଟେ ଲୁଣ ପକେଇଦିଅ। ଆଉ ଆହୁରି ଗୋଟେ କଥା, ଶୁଖୁଆ ଆମ ଘରେ ହେଇନଥିଲା ତ ଆମ ବାହାଘର ଗୋଟେ ଆଗରୁ କେବେ ହେଇଥିଲା କାହିଁ ମୋର ଲାଷ୍ଟ ଟାଇମ୍ ମନେ ପଡୁନି। ବୋଉ ଥିଲାଠୁ ଶୁଖୁଆ ଟିକେ ଥିଲା, ହେଇଥିଲା। ଆଉ ବୋଉ ପରେ
ମୁଁ ଗୋଟେ ଶୁଖୁଆ ଖିଆଇଲି ଆଉ।
କେବେ ଶୁଖୁଆ ହେଇଥିଲା ମନେ ନାହିଁ। ଆଉ ବୋଉ ପରେ ଇଏ ଆମର ଗୋଟେ ଆସିଲେ ପୁଣି ଶୁଖୁଆ ଖାଇ ଗେଲି ଭାଉଜ, ବୁଝିପାରିଲେ? ହଁ, ଗୋଟେ ଶିଖି ଯାଇଛି ତ।
ପୁରା A1।
ହଁ, ତ ସାଙ୍ଗମାନେ ଚାଲ, ଆଉ ଅଧିକ କଥା ହେବାନି, ଫଟାଫଟ ଖାଇଦେବା, କାହିଁକିନା ଖାଇବା ଯାହା ହାଉ ବାହାରୁଛି, ପୁଣି ଥଣ୍ଡା ହେଇଗଲେ ଭାତ ଆଉ ଖାଇବା ପାଇଁ ଭଲ ଲାଗିବନି। କ'ଣ କହିବ ତମେ? ଶ୍ୱଶୁର ଘରକୁ ଆସିକି, ସ୍ୱାମୀକି ବାହା ହେଇକି, ନିଜେ ଶୁଖୁଆ କିଣିକି ନିଜେ ଭାଜିକି ପ୍ରଥମ ଥର ପାଇଁ ଶ୍ୱଶୁରରେ ଶୁଖୁଆ ଖାଉଛ, ଭଲ ଲାଗୁଛି?
ନିଜେ ଖାଇଦଉଛି,
ହଁ, ବାସ୍ କହିଲି ପରା, ଗୋଟେ ଶିଖି ଯାଇଛନ୍ତି, ଆଉ କିଛି କହିବେନି, ଆଉ ଶବ୍ଦରେ କିଛି ଆଉ କହିପାରିବେନି। ଦେଖନ୍ତୁ ନା, ମୁଁ କଥା ହଉଛି, ତାଙ୍କେ ବ୍ୟସ୍ତ, ଯେହେତୁ ଶୁଖୁଆ ଫେଭରେଟ୍ ହେଇଛି ନା, ଆଉ ପାଟି।
ତମର ନା ମୋର?
ତମର। ମୁଁ ଏମିତି କାଁ ପାଇଁ ମତେ ଟିକେ ଭଲ ଲାଗେ, କିନ୍ତୁ ମୋର ଫେଭରେଟ୍ ନୁହଁ।
ଆଉ ଥରେ କଣ୍ଟା ଲାଗିଯିବ ବୋଲେ।
ସେଟା ଚୋବେଇ କାଡୁ ମାଡୁ କରି ଖାଇଦିଅ, ହେଲା। ହଉ ଚାଲ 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 ସାଙ୍ଗମାନେ, ଆମେ ଖାଇବା enjoy କରୁଛୁ, ଆପଣ ଏନ୍ଜୟ କର।
ତମେ ଟିକେ କଥା ହଉଥ, ମୁଁ ଖାଇଦେବି।
ହଁ, ୱାଓ।
ତ ସାଙ୍ଗମାନେ, ମୁଁ କହିଥିଲି କି ଆମର ସବୁ କାମ ସରିଲେ ଆଉ ଆମେ ଆପଣଙ୍କୁ ଦେଖେଇବୁ। ତ ବର୍ତ୍ତମାନ ଯେହେତୁ କାଲି ଯେଉଁ ଯାଇଥିଲୁ ଆମେ ଭଞ୍ଜନଗର, ହେଲା କି କ'ଣ ପାଇଁ ଯାଇଥିଲ ଭଞ୍ଜନଗର ଯଜ୍ଞ, ପୁଣି 21 ମହାକୁଣ୍ଡ ଯଜ୍ଞ ହେଇଥିଲା, ପୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ 32 ବେଶ ଦେଖିଲୁ, ବହୁତ ଗୁଡ଼ାଏ ଲାଗିଲା। ମୀନା ବଜାର ବୁଲୁ, ଦୋଳି ଖେଳିଲୁ, ଆପଣମାନେ ଯାହାକି ଆମର ପ୍ରିଭିୟସ୍ ବ୍ଲଗ୍ରେ ଦେଖିଲେ। କିନ୍ତୁ ସେଇଠୁ କ'ଣ କ'ଣ ଗେଲି ଆଣିଛନ୍ତି ହେଲା, ତ ଦେଖିବା। ତ ଚାଲ କାଇଁ ଆଉ ଯୋଉଟା ସାଙ୍ଗମାନେ ଗେଲି ଆଣିଛନ୍ତି ସେଇଟା ହଉଛି ଆନିଭର୍ସରୀ ଗିଫ୍ଟ। ଆମର ଯୋଉ ଓଡ଼ିଆ ଆନିଭର୍ସରୀ ଯାହା ପୂଜା ହେଲା, ସେଇଟା ତାର ଗିଫ୍ଟ, ତା ଗିଫ୍ଟ।
ନାଇଁ ନାଇଁ, ଦିଆ ନାଇଁ।
କ'ଣ ଏଠି ଜିତାହାରା ଚାଲିଛି କି ଦିଆ ନାହିଁ ଯେ?
ଗିଫ୍ଟ ଠକି ଦଉଛ ମତେ ସବୁଦିନ। ଠକି ଦଉଛ।
ଆଉ କଣ ଆଉ ତ ତମ କଣ?
ମୋର ବର୍ଥଡେ ବେଳୁ ଠକିଦେଲ, ଆଉ ଥରେ ଏଇଟା ଠକି ଦଉଛ।
ତ ସାଙ୍ଗମାନେ, ଦୁଇ ଦୁଇ ଥର ଆନିଭର୍ସରୀ ହବ ବୋଲି କଣ ଦୁଇ ଦୁଇ ଥର ଗିଫ୍ଟ ନେବେ?
ଓହୋ, ସେତେବେଳୁ ଦବ କିଏ?
ସେତେବେଳେ ଦେବି।
ଡିସେମ୍ବର 8ରେ ଦବ।
ତ ତମକୁ କାହିଁକି ଗିଫ୍ଟ ଦବା ଦରକାର, ମତେ ତା ଉତ୍ତରଟା ଦିଅ। କ'ଣ ପାଇଁ?
ଗିଫ୍ଟ ଦେଲେ ଟିକେ ଖୁସି ଲାଗୁଛି।
ନାଇଁ, କ'ଣ ପାଇଁ ଦିଆଯିବ? କ'ଣ ପାଇଁ ଦିଆଯିବ? ସେଦିନ କ'ଣ ଅଛି?
ଆନିଭର୍ସରୀ।
ଆନିଭର୍ସରୀ ମାନେ?
ବିବାହ ବର୍ଷେ ହେଲା।
ହଁ, ବର୍ଷା ହେଲା ତ ତମର ହେଲା ନା ମୋର ହେଲା?
ଦି ଜଣ ଯାକ ଗିଫ୍ଟ ଦରକାର। କିଏ ମୋ ବାବାକୁ ମାଗିବି।
ତାହେଲେ ଆଉ ସେଇଆ ଖାଲି ମୁଁ ଖାଲି ମୁଁ ଗିଫ୍ଟ ଦେବି, ଗେଲିକି ଦେବି, ଆଉ ତମେ ଦଉନ ମତେ। ଫାଷ୍ଟ ଫାଷ୍ଟ ହଉଛି ଲେଡିଜ ଫାଷ୍ଟ, ମାନେ ଲେଡିଜ ଫାଷ୍ଟ ଦବ ହଜବେଣ୍ଡକୁ, ତାପରେ ହଜବେଣ୍ଡ, ତାପରେ ଦେଖିବ।
ଦି ଜଣ ଯାକ, ଦି ଜଣ ଯାକ। ମୁଁ ଗୋଟେ
ହଉ ଚାଲ ସାଙ୍ଗମାନେ, ଦେଖେଇ ଦଉଛୁ କଣ କଣ ଆଣିଛୁ।
କଣ କଣ
ଆଉ ଗେଲି ଦେଖ, ଯୋଉଠି ମୀନା ବଜାର ଗଲେ ମାନେ ଆଉ କଣ କଣ ନେଇକି ଆସିବେ।
ଆଉ ଶସ୍ତା ସୁନ୍ଦର ମଜବୁତ।
ଏ, କି ପୁଟୁଳି ଦେଖ।
ହଁ, ସେ ତ ଏମିତି ଦେଇଛି। ସାଙ୍ଗମାନେ, ଗୋଟେ ଚୁନିରେ ଆଣିଛୁ।
ଓଢଣୀ, ଓଢଣୀ।
ଓଢଣୀ ଆଣିଛୁ, କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ।
ତ ଦେଖି ଆପଣମାନେ ଯଦି ପସନ୍ଦ ହଉଛି ତାହେଲେ କହିବେ। ଆଉ ଭଲ ଅଛି, ଭଲ କଲର ଅଛି, ସ୍ମୁଥ ଅଛି।
ଭଲ ଲାଗୁଛି।
ତ ସାଙ୍ଗମାନେ, ଆଉ କେତେ ଟଙ୍କା ଜାଣିଛନ୍ତି?
ହଁ, କେତେ ଟଙ୍କା ଚାଲିଲେ ଜାଣିଲେ ସାଙ୍ଗମାନେ ବହୁତ ଆଶ୍ଚର୍ଯ୍ୟ ହେବେ। ବହୁତ ବଢିଆ ଚୁନି, ବଢିଆ ଚୁନି, ମାତ୍ର ମାତ୍ର ନୋ।
20 ଟଙ୍କା। ମାତ୍ର କେବଳ
50 ଟଙ୍କାରେ।
ଆଉ ଗୋଟେ ଜାଣିଛ?
ଏଇଟା ଗେଲୁ ଚଏସ୍ କରିଛନ୍ତି।
ମୁଁ କହିଲି ଏଇଟା ପିଙ୍କ ବ୍ଲାକ୍ ଗୋଟେ ନିଅ। ତ ସାଙ୍ଗମାନେ ଦେଖ, ଗେଲିର ଏଇ ନବରଙ୍ଗୀ କଲର ଆଉ ମୋର ପିଙ୍କ ବ୍ଲାକ୍, ଏ ଦିଟାରୁ କୋଉଟା ଅଧିକ ପସନ୍ଦ ହଉଛି ତ କମେଣ୍ଟ ଟିକେ କରିକି ଜଣେଇଦେବେ ହେଲା। ମୋ ପସନ୍ଦଟା ଟିକେ ଅଧିକ ଚଏସବୁଲ ନା ଗେଲିଙ୍କ ପସନ୍ଦଟା ଭଲ ହେଲା।
ସାଙ୍ଗମାନେ ସାଙ୍ଗମାନେ, ଗେଲୁ ଏଇଟା ଆନିଭର୍ସରୀ ମତେ ଦିଟା ଦେଲେ, ମୁଁ ଗେଲୁଙ୍କ ପାଇଁ ଗୋଟେ କିଣି ଦେଇଛି।
ତମେ ସେ ପେଡି ଆଲମିରା ଭିତରୁ ଗୋଟେ କାଢିକିରି ମତେ ଗୋଟେ ଗାମୁଛାଟେ ଧରେଇ ନିଅ। ତମେ ମୋ ପାଇଁ ଦିଟା ଗାମୁଛା କିଣି ଦେଇଛ, ହେଲା।
ନାଇଁ, ନାଇଁ। ନାଇଁ, ନାଇଁ, ତମ ପାଇଁ ଗୋଟେ କିଣିଦେଇଛି।
ଆରେ ଏସବୁ ତମ ଗାମୁଛା ନା?
ନା, ଏଇଟା କଣ ଗାମୁଛା କି?
ହେଲା।
ଶୁଣ, ମୁଁ କହୁଛି ଶୁଣ, ତମ ପାଇଁ ଗୋଟେ କିଣି ଦେଇଛି। ତାଇଁରେ ସବୁ ରଖିବ, ATM ଆଉ ଆଧାର କାର୍ଡ, ସିନ୍ଦାର ଗୋଟେ ଜିନିଷଟେ କିଣି ଦେଇଛି।
ଏଇ ସାଙ୍ଗମାନେ ଦେଖ ଦେଖ, ସେଇଟା ମୁଁ ଦେଖଉଛି। ଓ ବାବା ଲୋ, ଏତେ ଏତେ ଚିନ୍ତା କରିକି ତମେ ଦେଖ ଏଇ ଜିନିଷଟା, ଏଇ ଯୋଉ ପକେଟ।
ପପିଟ ପପିଟ।
ହଁ, ପପିଟି ନା, ଇଏ ପକେଟ ଭେନିଟି ଗୋଟେ ଏଇଠି ଆଣିକି ଟଙ୍ଗା ହେଇଛି। ଏଇଟା ଗେଲି ସବୁ ଯାତ୍ରା ନେଇକି ଆସିଛନ୍ତି। ଆଉ ଏଇଠି ଯୋଉ ଇଏ ନାଇଁ କି ଜିପ୍ରେ, ଏ ଭିତରେ ମୁଁ ATM, PAN card, ଆଧାର, ଯାହା ସବୁ ମୋର ସବୁ ମାନେ ଡ୍ରାଇଭିଂ ଲାଇସେନ୍ସ, ଏସବୁ ଏଇଟାରେ ମୁଁ ରଖିବି।
ସାଙ୍ଗମାନେ, ମୋ ପାଇଁ ବୋଲେ ମୁଁ କହିବି।
ତ ଠିକ ଅଛି, ଏଇଟା ଯଦି ମୁଁ ରଖିବି ଠିକ ଅଛି, ଏ ଭିତରେ ରହିବ ସେଫଲି ସବୁ କିଛି। କିନ୍ତୁ ଏଇଟା କୋଉଠି ଯଦି ଧରିକି ଯିବି ଏମିତି ବ୍ୟାଗ ପକେଇକି।
କି ସେଟା କାଢିକି ନେଲେ ବି ତ ହବ, ସେଟା ତ ଅଛି। ସାଙ୍ଗମାନେ, ଗେଲୁକୁ ମୁଁ ଏଇଟା ଛୋଟିଆରେ ଗିଫ୍ଟ କଲି, ଭଲ ଲାଗିଲା ଆନିଭର୍ସରୀ।
ହଁ, ତମେ ଗିଫ୍ଟ କଲ?
ମୁଁ ତମ ପାଇଁ ଖୋଜି ଖୋଜି ସେଇଠି ଖୋଜି ଖୋଜି କଲି।
ତମେ କଲ?
ହଁ।
ପଇସାଟା କିଏ ଦେଲା?
ପଇସା ମୁଁ ଦେଲି।
ନା, ପଇସା କିଏ ଦେଲା? ଏବେ ଏକ୍ଜାକ୍ଟଲି ସତ କଥା କୁହ, ପଇସାଟା କିଏ ଦେଲା?
ତମେ। ହଉ, ହେଲେ ବି ମାଇନା ଦେଲା।
ତ ଯିଏ ପଇସା ଦେଇଛି ସେ ବିଲଟା ତାର, ଗିଫ୍ଟଟା ତାର। ମୁଁ ପଇସା ଦେଇଛି ମାନେ ମୁଁ ମୁଁ କିଣିଲି।
ମୋ ଚଏସ୍ ନା। ମୋ ଚଏସ୍ ନା।
ତମ ଚଏସ୍ ନା, ତମ ଚଏସ୍ ତମେ ହ୍ୱାଇଟ୍ ଗୋଟେ ବାଛୁଥିଲ।
ହ୍ୱାଇଟା ବେଲେ ସାଙ୍ଗମାନେ ଦେଖ, ଦିଟା ଥିଲା, ଆଙ୍କେ ଏମିତି କାର ଖୋଜୁଥିଲେ।
ହଁ।
ହେଲା। ଖୋଜୁଥିଲେ, ମୁଁ କହିଲି ଏଇଟା ନେଇଯା। ତାପରେ ଆଉ ଗୋଟେ ଦୋକାନ ଗଲାଠୁ ସେଇଠି ଏମିତିକା ଥିଲା।
ତ ସାଙ୍ଗମାନେ, ଏମିତି କିଛି ଆଉ ବାକି ରହିଲା, ଆଗକୁ କିଛି ଗୋଟେ ମିଳିବ, ମିଳିବ, ନିହାତି ମିଳିବ, କିନ୍ତୁ ଛୋଟିଆ ମୋଟିଆ କିଛି ଗୋଟେ ମିଳିବ।
ଟଙ୍କା
ଆଉ କଣଟା ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ ରଖନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଆମେ ଆଗକୁ ନିହାତି ଜଣେଇବୁ।
ସାଙ୍ଗମାନେ, ଟଙ୍କା ଖିଆ ଚକୋଲେଟ ଦେଇଦେବେ ବୋଲେ।
ହଉ, ଯୋଉଟା ହେଲେ ଛୋଟିଆ ହଉ, ଗିଫ୍ଟ ହଉ, ହଜବେଣ୍ଡ ଖୁସିରେ ଦଉଛନ୍ତି।
ଗିଫ୍ଟ ଆଗା ତ ଆଉ।
ଚକୋଲେଟ ଆଗା ତମ ପାଇଁ ଆଣିଦେଇ ଖାଇଦିଅ, ଦାନ୍ତ ପୋକଡ଼ା ଶୀତ ଦିନ।
କୋଉଟା ଆଣିଦେବେ? କିଟକେଟ।
ଟଙ୍କା କିଟକେଟ ମିଳୁଛି ତ ମୋ କମ୍ପାନୀ ତ।
100 100।
ହଉ, ଆହୁରି ସାଙ୍ଗମାନେ ଆହୁରି ବହୁତ କିଛି କଥା ହେବା, ତ ଚାଲ ସେପଟେ ବସିକି ସୋଫାରେ କଥା ହେବା।
କିଏ କଥା ହବା ଆଉ?
ଆସ। ଆଉ ଯୋଉ ତମର ଆନିଭର୍ସରୀ ପାଇଁ ଏତେ ସାରା ସମସ୍ତେ ୱିଶ ଜଣେଇଛନ୍ତି।
ହଁ।
ସୋ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେହେତୁ ଆଗକୁ ତ ଆମର ଆନିଭର୍ସରୀ ଅଛି ଡିସେମ୍ବର 8, କିନ୍ତୁ ଏଇ ଯୋଉ ଆନିଭର୍ସରୀ ପୂଜା ମାନେ କ'ଣ ଆମର ଓଡ଼ିଆ
ତିଥି ଅନୁସାରେ,
ତିଥି ଅନୁସାରେ ଯୋଉ ଆମର ଆନିଭର୍ସରୀ ହେଇଥିଲା, ତାର ବ୍ଲଗକୁ ଦେଖି ଆପଣମାନେ ଏତେ ସାରା ଆମେ
ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ।
ଦେଇଛନ୍ତି। ଆମର ପ୍ରତି ବ୍ଲଗ ଦେଖୁ ହଁ, ବହୁତ ଏବେ ବ୍ଲଗ ସବୁ ଦେଖୁଛନ୍ତି। ତ ଯେମିତି ଆମର ସବୁ ପୂର୍ବ ବ୍ଲଗକୁ ଯେମିତି ଭଲ ପାଇବା ଦଉଛନ୍ତି, ଏଇ ବ୍ଲଗ ବି ସେମିତି ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ। ଆଉ ଆମ କଥା ରଖିକି ଆପଣମାନେ ବହୁତ ସାରା ୱିଶ ଜଣେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଆମ ତରଫରୁ ଧନ୍ୟବାଦ।
ଧନ୍ୟବାଦ।
ଆପଣ ଯାହା ହଉ
Thank you so much.
ଯାହା ହଉ, ଆପଣ ଆମକୁ ଗୋଟେ ନିଜର ବୋଲି ଭାବିକି ଏତେ ସାରା କମେଣ୍ଟ କଲେ, ୱିଶ କଲେ, ଆଉ ଆମ ବ୍ଲଗ ବି ଦେଖିଲେ।
ଏତେ ଭଲ ପାଇବା, ଫ୍ୟାମିଲି ବୋଲି ଭାବିକି
ତ ଆଉ ଦେଖିବା ଆଗକୁ ବି ଆଉ ଯାହା ଆନିଭର୍ସରୀ ଅଛି, ଯଦି ହେଲା ହେଲେ ଛୋଟିଆ ଗୋଟେ ଘରେ କେକ୍ ଗୋଟେ କରିଦେବା, ପୋଡ ପିଠା ଟାଇପର, ଆଉ ଗେଲି କାଟିବେ।
ଆଗକୁ ଏମିତି ଆମ ବ୍ଲଗ ଦେଖୁଥାନ୍ତୁ। ବଡ ପିଠା।
ହେଲା, ଗୋଟେ ଦେଖିବେ କଣ ଯାଇ ମୁଗ ଫୁଗ
ସାଙ୍ଗମାନେ, ଆଗକୁ ଆଗକୁ ଦେଖିଲେ, ଶୁଣ ମୁଁ କହୁଛି।
ଯାଇ ମୁଗରେ କଣ ଗୋଟେ କାଟା କାଟି କରିକି କରିଦେବା କେକ୍।
ନା, କି ଟଙ୍କା କେ କେକ୍ ଆଣି କରିଦେଲା ମାନେ।
ଆଉ ସେ ଟଙ୍କା କେକ୍ ତ ଅଲରେଡି କଟା ହେଇଥିବ, ତମେ କଣ କାଟିବ? କଟେଇକି ତେଡ଼ିକି ଦେଇଥିବ। ହେଲା, ଏମିତି ଆମର ଏନ୍ଜୟ ହବ।
ଏନ୍ଜୟ ହବ ଆଗକୁ।
ସେଟା 8 ତାରିଖରେ।
8 ତାରିଖରେ ପୁରା ଫୁଲ ଏନ୍ଜୟ।
ସୋ କିପ୍ ଅପଡେଟ୍।
ଆମ ଗାଁରେ ଥିବା ବେଳେ ଏନ୍ଜୟ ବହୁତ କରିବା।
ତମ ଗାଁକୁ କିଏ ଯିବ ଏବେ? ଆନିଭର୍ସରୀ ଆମର ଏଠି ନା ତମର ସେଠି? ଇସ୍।
ଏଇଠି କରିବା।
ହଁ, ଏମିତି।
ଏଇଠି କରିବା, ପୁରା ବହୁତ ଭଲରେ କରିବା।
କେମିତି କରିବ ଭଲରେ ବୋଇଲେ କଣ ଆଇରନ୍ ଫାଇରନ୍ ଲଗେଇକି ପୁରା ଚିକଣ କରିକି ମତେ ଲଗେଇଦେବ ନା କଣ?
ନାଇଁ।
ଆଉ କଣ ପାଉଡର ସୁନ ଲଗେଇକି ଆଉ ଟିକେ ମେକଅପ୍ ହେଇଯାଇଥିବ।
ଆମେ ଯା ବିବାହ ହେଲା ବେଳୁ କେମିତି ଭେଷ କରିଥିଲେ, ଏବେ ବି ସେମିତି ଭେଷ କରିବା।
ବୋପାଲ, ହଁ, ଆଉ ରହିଲେ ହେଲା। ତ ସାଙ୍ଗମାନେ, ଏମିତି ଥିଲା ଆଜିର ଦିନରେ ଏଇ ଛୋଟିଆ ବ୍ଲଗଟା ଆପଣମାନଙ୍କ ସହିତ ଆମ କଥା ସେୟାର କଲୁ। ଆଉ ସେ ଯାହା ହଉ, ଜାଣିଛି ଆପଣମାନେ ଭଲ ପାଇବା ଦେବେ ଆଉ ଆମର କଥା ଶୁଣିବେ ନା ନା ନାଇଁ।
ସାଙ୍ଗମାନେ, କିଏ ବି ସ୍କିପ୍ କରନ୍ତୁ ନାହିଁ ଭିଡିଓ ଯାକ।
ହେଲା।
ଦେଖନ୍ତୁ।
ହଁ।
ଆମର ଟିକେ
ହଉ, ହେଲା, ଆଉ ହେଲା, ତମ କଥା ରହିଲା।
ଗେଲି ଗେଲି ଭାଉଜ କହୁଛନ୍ତି।
ହଁ, ହଉ, ତମ କଥା ରହିଲା ରହିଲା।
ନିଜେ
ତ ସାଙ୍ଗମାନେ, ଏଇ ଆନିଭର୍ସରୀର ଗୋଟେ ଗିଫ୍ଟ ଆପଣମାନଙ୍କୁ ମୁଁ ଜଣେଇବି।
ଗିଫ୍ଟ
ଆଉ କଣ ଦଉଛି ଗେଲିକୁ, ନିହାତି ଗୋଟେ ବଡ ଗୋଟେ ଅଛି ଆଇଫୋନ।
ଅଜା ଫୋନ।